ରେଳ କର୍ମଚାରୀ ଅବହେଳା ରହୁଛି ବହୁତ। କାଲି ଯାଜପୁରରେ 6 ଜଣ ଲେବର ତଳେ ଶୋଇଛନ୍ତି, ଟ୍ରେନ୍ ଚଲେଇଦେଲେ, ଜିଅନ୍ତାରେ ସେମାନେ ମରିଗଲେ। ଆଉ ଗୋଟେ କେଉଁଠି ଧୂଆଁ ବାହାରିଲା, ଟ୍ରେନ୍ ଅଟକିଗଲା, ବ୍ରହ୍ମପୁରରେ ରହିଗଲା ଧୂଆଁ ହେଇକିରି। ଆଉ ଗୋଟେ କେଉଁଠି ଗୁଡ୍ସଟା ନେଉଟି ପଡ଼ିଛି। ମନ୍ତ୍ରୀ ମହୋଦୟ, ତମ ଦକ୍ଷତା ଅଛି, କିନ୍ତୁ ଇଏ ତମେ ହସ୍ତକ୍ଷେପ କର, ନିଜେ ହସ୍ତକ୍ଷେପ କର, ସୁପରଭିଜନ କର। ତମେ ଖାଲି ଟ୍ରେନ୍ ଆକ୍ସିଡେଣ୍ଟରେ ରହିକି ଏ ଲେବର ଗ୍ୟାଙ୍ଗମ୍ୟାନ୍, ଏ ଇଞ୍ଜିନିୟର ଦେହରେ ହାତ ମାରି ସାଲୁଟ୍ କରି ଗାଡ଼ିକି ନମସ୍କାର ଆମକୁ ଦେଖାଅନି। ଚାରିଆଡ଼େ ବାହାରିଲାଣି ବିପଦ। କେଉଁଠି ଲୋକ ମରିଗଲେଣି, କେଉଁଠି ଡବା ଖସିଗଲାଣି, କେଉଁଠି ଗୁଡ୍ସ ଖସିଗଲାଣି। ଭୟଙ୍କର ପରିସ୍ଥିତି ଇଣ୍ଡିଆନ୍ ରେଲୱେରେ ହେଲାଣି। ତେଣୁ ଆଉ ଗୋଟେ ହାଇ ଲେବୁଲ୍ କମିଟି କରି ସୁପରଭିଜନ କର, ତଦାରଖ କର, ଯେମିତି ଆଉ ଭବିଷ୍ୟତରେ ଆକ୍ସିଡେଣ୍ଟ ନ ହୁଏ।
19 ମୃତଦେହ ତାଙ୍କୁ ମିଳୁନି, ଯାତ୍ରୀଙ୍କର ଖୋଜ ଖବର।
ବିହାର ସେ ନୀତିଶ କୁମାର କହିଲେ 88, ଇଏ କହୁଛନ୍ତି ହାରାହାରି 42। ପ୍ରକୃତରେ ଆମେ ଦେଖିଛୁ 500। ଆମେ ଯେତେବେଳେ ଗଲୁ 500 ବଡ଼ି ଧଳା କନା ଗୁଡ଼ିଆ ହେଇ ଗଦିଆ ହେଇଥିଲା। ସେଇଦିନ ପ୍ରାଇମ୍ ମିନିଷ୍ଟର ଆଇଲେ। ମୁଁ ଭାବିଲି ବୋଧେ ପ୍ରାଇମ୍ ମିନିଷ୍ଟର ଦେଖିବା ପାଇଁ ରଖିଛନ୍ତି, କିନ୍ତୁ ପ୍ରାଇମ୍ ମିନିଷ୍ଟର ଆସିଲେ, ସିଧା ଓହ୍ଲେଇଲେ ହେଲିକପ୍ଟରରୁ। ଗୋଟେ ତାଙ୍କର ଟେଣ୍ଟ ହେଇଥିଲା, 10 ମିନିଟ୍ ସେଇଠି ଆଲୋଚନା କଲେ, ସିଧା ଗଲେ ଡାକ୍ତରଖାନା, ଦିଲ୍ଲୀ ପଳେଇଲେ। ସେ ବଡ଼ି ପାଖକୁ ଆଇଲେନି, ଭଙ୍ଗା ଟ୍ରେନ୍ ପାଖକୁ ଆଇଲେନି, କି ଲୋକଙ୍କ ପାଖକୁ ଆଇଲେନି, କିଛି ହେଲାନି।
ବାବୁ, ପ୍ରଶ୍ନ ଉଠୁଛି, କିଏ ଲୁଚଉଛି?
ଦୁଇ ଦଳ ଯାକ।
ସତରେ ଲୁଚଉଛନ୍ତି?
ଏକଦମ, ନରେନ୍ଦ୍ର ମୋଦି କି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଲୁଚେଇବାର କାରଣ ହେଉଛି ଦୁଇଟା ଯେଉଁ ଜେନେରାଲ ବଗି, ସେଥିରେ ଓଡ଼ିଆ ଥିଲେ, ପ୍ରାୟ 200ରୁ ଉର୍ଦ୍ଧ୍ୱ ଓଡ଼ିଆ ଚାଲିଯାଇଛନ୍ତି। କାରଣ ସେ ଟିକେଟରେ ଆଡ୍ରେସ୍ ନଥାଏ, ଠିକଣା ନଥାଏ, ଜେନେରାଲ ଟିକେଟ୍, ସେ ସବୁ ଯାଇଛନ୍ତି।
କାହିଁ ଲୁଚେଇବେ ଆଜ୍ଞା?
କାହିଁକି ଲୁଚଉଛନ୍ତି ଆମେ ଜାଣିପାରୁନୁ। ମୋଦି ସରକାର ଲୁଚଉଛି, ରେଲୱେ ଲୁଚଉଛି, ଗୋଟେ ମିଛରେ ଗୋଟେ CBI enquiry ବସେଇଛି, ଗୋଟା ପ୍ରହସନ। ହଁ, ଯେମିତି କ୍ରାଇମ୍ ଇନକ୍ୱାରି ଏଠି କରିଛନ୍ତି ସେ CBI କି CBIଟା ହେଉଛି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଡାହାଣ ହାତ। ସେ କ'ଣ ରିପୋର୍ଟ ଦେବ? ଗୋଟେ ହାଇକୋର୍ଟର ସୁପ୍ରିମକୋର୍ଟ ଜଜ୍କୁ ଦେଉନାହାନ୍ତି ଇନକ୍ୱାରି।
ତାହେଲେ କୁଆଡ଼େ ଗଲା ଏତେ ସବୁ?
ସବୁ ପଢ଼ା ସରିଲାଣି, ସଫା କରିଦେଇଛନ୍ତି, କିଛି ରଖିନାହାନ୍ତି ଓଡ଼ିଶା ସରକାର ଆଉ ଭାରତ ସରକାର।
ଆଜ୍ଞା, ଆଉ ଗୋଟେ କଥା।